ସିଙ୍ଗୁଲାର ପ୍ଲୁରାଲର ଆମେ ଅଲରେଡ଼ି କ୍ଲାସ୍ ଗୋଟେ ଗୋଟେ କରିଥିଲେ, ତ ତିନୋଟି ରୁଲ୍ ପଡ଼ିଥିଲା। ଯେ 4 ନମ୍ବର ରୁଲ୍ରୁ ଷ୍ଟାର୍ଟ କରିବା। ଯଦି ସିଙ୍ଗୁଲାର ନାଉନ୍ଟି ଏଫ୍ କିମ୍ବା ଏଫ୍ ଇକୁ ନେଇ ଶେଷ ହୋଇଥିବ, ତେବେ ତାହାର ପ୍ଲୁରାଲ୍ ପାଇଁ ଏଫ୍ ଅର୍ ଏଫ୍ ଇ ବଦଳରେ ଭି ଇ ଏସ୍ ଯୋଗ କରାଯିବ। ଭି ଇ ଏସ୍ ଯୋଗ କରାଯିବ। ଯଦି ସିଙ୍ଗୁଲାର ନାଉନ୍ଟି ଏଫ୍ କିମ୍ବା ଏଫ୍ ଇକୁ ନେଇ ଶେଷ ହୋଇଥିବ, ତେବେ ତାହାର ପ୍ଲୁରାଲ୍ ପାଇଁ ଏଫ୍ ଅର୍ ଏଫ୍ ଇ ବଦଳରେ ଭି ଇ ଏସ୍ ଯୋଗ କରାଯିବ। ଏକ୍ଜାମ୍ପଲ୍, ଲିଫ୍, ଲିଭ୍ସ। ଏଫ୍ ବଦଳରେ ଏଠି ଭି ଇ ଏସ୍ ଯୋଗ କରାଗଲା। ନାଇଫ୍, ନାଇଭ୍ସ। ଏଫ୍ ହଟିଗଲା, ଭି ଇ ଏସ୍ ଯୋଗ କରାଗଲା। Wolf, wolves. Clap, calf, claps. Thief, thieves. F ଯେଉଁଠି ଥିବ ସେଠି କ'ଣ ହୁଏ ନା ଭି ଇ ଏସ୍ ଯୋଗ କରାଯାଏ, କିମ୍ବା ଏଫ୍ ଇ ଥିଲେ ବି ସେ ଜାଗାଟା ଉଠିଯାଇ ଭି ଇ ଏସ୍ ଯୋଗ କରାଯିବ। ଏଇଟା ହେଲା ଆମର rule number 4। Next rule number 5। ଯଦି ସିଙ୍ଗୁଲାର ନାଉନ୍ର ଶେଷରେ ଇ ଥିଲେ ତା'ର I N G ଫର୍ମରେ I N G ଯୋଗ କରାଯିବ। For example, love, loving, self, selfing, move, moving. ଯାହା ବି ଥିବ ତା'ର ଶେଷରେ I N G ଯୋଗ କରାଯିବ ତା'ର I N G form ପାଇଁ। Okay, next rule number 6। Rule number 6, ୱାର୍ଡ଼ର ଶେଷରେ ଡବଲ୍ ଇ ଥିଲେ, ଡବଲ୍ ଇ ଥିବ ଯଦି, ତା'ର I N G form କ'ଣ ହେବ ନା ତାର ପ୍ଲୁରାଲ୍ ଯେତେବେଳେ କରାଯିବ ସେଠି I N G ଲାଗିବ। କିଛି ହଟିବନି, ମାନେ କିଛି ଚେଞ୍ଜ ହେବନି, କେବଳ I N G ଲାଗିବ। For example, C I N G, sing, flee, fleeing. ଏଠି କେବଳ I N G ଯୋଗ କରାଗଲା। Next rule number 7। Rule number 7, ଭର୍ବର ଶେଷରେ consonant, C O N S O N A N T, consonant ଥିଲେ ତା ପୂର୍ବରୁ ଭାୱେଲ୍ ଥାଏ। ଭର୍ବର ଶେଷରେ କନସୋନାଣ୍ଟ ଥିଲେ ତା ପୂର୍ବରୁ ଭାୱେଲ୍ ଥାଏ, ଯେଉଁ ଲେଟର୍ ଥିବ ତାହା ଡବଲ୍ ହୋଇଯିବ। ପୁଣି କହି ରଖୁଛି, ଭର୍ବର ଶେଷରେ କନସୋନାଣ୍ଟ ଥିଲେ ତା ପୂର୍ବରୁ ଭାୱେଲ୍ ଥାଏ, ଯେଉଁ ଲେଟର୍ ଥିବ ତାହା ଡବଲ୍ ହୋଇଯିବ। For example, run, running. N ପୂର୍ବରୁ ଆମର କନସୋନାଣ୍ଟ ଅଛି, ଭର୍ବ ଶେଷରେ କନସୋନାଣ୍ଟ ଏନ୍ ଗୋଟେ, ତା ପୂର୍ବରୁ ଭାୱେଲ୍ ଅଛି U A I O U vowel, ତ ତାର ଡବଲ୍ ହେଇଗଲା, ଏନ୍ଟା ଡବଲ୍ ହେଇଗଲା, N A I N G double ହୋଇଯାଏ। ଆଉ ତା ଡବଲ୍ ଯେଉଁ ଲେଟର୍ ତାର ଡବଲ୍ ହୋଇଯିବ ଆଉ ଆଣ୍ଡ I N G ମଧ୍ୟ ଲାଗିଯିବ। Swim, swimming, hum, humming, stop, stopping, stop, stopping. Okay, next rule number 8। Rule number 8, ନାଉନ୍ର ଶେଷରେ O C H S S S H X ଥାଏ, ତେବେ ସେଠାରେ ଆମର ଇ ଏସ୍ ଯୋଗ କରାଯିବ। କ'ଣ ଯୋଗ କରାଯିବ? ଇ ଏସ୍ ଯୋଗ କରାଯିବ। ଏଇଟା ବୋଧହୁଏ ଆମେ, ଏଇଟା ସରି, ଏଇଟା ରୁଲ୍ ନମ୍ବର 2ରେ ଆମେ ଅଲରେଡ଼ି ପଢ଼ି ସାରିଛେ ବୋଧେ, ସରି। ଆମର ରୁଲ୍ ନମ୍ବର 8କୁ ଯିବା। ଏଇଟା ମୁଁ ରୁଲ୍ ନମ୍ବର 2ଟା କହିଦେଲି, ସରି। ରୁଲ୍ ନମ୍ବର 8ରେ ପଢ଼ିବା। ଟୁ ୱେଣ୍ଟ, ଟୁ ପରେ ଆମର ଏଠି ମୁଁ କହିଦେଉଛି ଟୁ ୱେଣ୍ଟ, ଏଇଟା କ'ଣ ଠିକ୍? ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତ କେଉଁଟା ଠିକ୍ ନା ଟୁ ଗୋ। କାହିଁକି ନା ଟୁ ପରେ ଭର୍ବ ୱାନ୍ ଲାଗିବ। ଭର୍ବ ୱାନ୍ ହେଉଛି ଗୋ, ଗୋର ଭର୍ବ ଟୁ ହେଉଛି ୱେଣ୍ଟ, ଗୋ ୱେଣ୍ଟ, ତ ଭର୍ବ ୱାନ୍ ଲାଗିବ। ଟୁ ପରେ ଆମର ଭର୍ବ ୱାନ୍ ସବୁବେଳେ ଲାଗିବ। ଏତିକି ମନେ ରଖିଥାଉ। ଆଜି ଆମେ ଏତିକି ରୁଲ୍ ଭିତରୁ 8 ରୁଲ୍ସ ହେଲା। ଆମେ ଆଉ ନେକ୍ସଟ କ୍ଲାସ୍ରେ ବହୁତ ଅଧିକା ରୁଲ୍ ପଢ଼ିବା। Thank you.